ନମସ୍କାର। ମୋ କବିତାର ଶୀର୍ଷକ ଅନ୍ତର କୋହ। ଦୁଃଖର ଲୁହ ବହି ବହି ଯାଇ ଲିଭାଇ ଦିଏ ଚୁଲି। ଦୁଃଖର ଲୁହ ବହି ବହି ଯାଇ ଲିଭାଇ ଦିଏ ଚୁଲି। ଏଠି ଗଡ଼େନି ଚକ ନା ଜଳୁଛି ଚୁଲି। ହାତଟେକା ଅନ୍ନ କେତେ ଦିନକୁ, ହାତଟେକା ଅନ୍ନ କେତେ ଦିନକୁ, ମାଗି ଅଣା ତିଅଣ ସୁଡ଼ୁକେ, ମାଗି ଅଣା ତିଅଣ ସୁଡ଼ୁକେ। ହସ ଲିଭାଇ କୋହରେ ଭିଜାଇ ଅଭାବୀ ମନକୁ ସନ୍ତୁଳି ଚାଲେ ଏଇ ନିର୍ଦ୍ଦୟୀ କରୋନା। ସପନୀର ନିଦ ହଜିଯାଏ, ସପନୀର ନିଦ ହଜିଯାଏ। ରାତି ପାହିଲେ ଭୋକିଲା ଛୁଆର ପେଜୁଆ ଚାହାଣୀ, କେବଳ ଛୁଆ ମୁହଁରେ ଦାନା ଦେବାର ଆକାଂକ୍ଷାରେ। ଜାଣେନା କିଏ ଏ ଭୂତାଣୁ, ଜାଣେନା କିଏ ଏ ଭୂତାଣୁ। ମୁଖରେ ମୁଖା ବାନ୍ଧିବାର ଅର୍ଥ କ'ଣ? ମୁଖରେ ମୁଖା ବିନ୍ଧିବାର ଅର୍ଥ କ'ଣ? ସାତ ଦରିଆ ତେର ନଈ ଡେଇଁ ଆସିଛି ଏ ଭୂତାଣୁ। ନିଶ୍ଚଳ ସ୍ତବ୍ଧ ଆଜି ବିଶ୍ୱ, ସମୟ ଚାଲିଛି ଆଗକୁ ଆଗକୁ। ବଡ଼ ବଡ଼ ପାହୁଡ଼ା ପକେଇ ବଡ଼ ବଳବାନ ଏଇ ସମୟ, ପଛକୁ ହଟେ ନା, ମାଡ଼ି ଚାଲେ ଖାଲି ଆଗକୁ ଆଗକୁ। ସକାଳର ସୂର୍ଯ୍ୟ ସନ୍ଧ୍ୟାର ଚନ୍ଦ୍ର ତାରା ଯେମିତି ଥିଲେ ଠିକ୍ ସେମିତି। ଉଦୟ ଅସ୍ତ ସେ ତ ପ୍ରକୃତିର ନିୟମ, ହେଲେ ଥକି ଯାଇଛି, ଅଟକି ଯାଇଛି କେବଳ ମଣିଷର ପାଦ। ଅଜଣା ରୋଗରେ ଆତଙ୍କିତ, ଅଜଣା ରୋଗରେ ସେ ଆତଙ୍କିତ, ଶଙ୍କିତ ପ୍ରାଣ। ଜନରୋଳ ଆଜି ଶୂନ୍ୟ, ସାମାଜିକ ଦୂରତା ବଢ଼ି ବଢ଼ି ଚାଲେ। କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହେବ? ଗୁରୁ ଶିକ୍ଷା ପାଇଗଲା ମାନବ, ଗୁରୁ ଶିକ୍ଷା ପାଇଗଲା ମାନବ। କେତେ ଦୂର ହେଜିବ, କେତେ ଦୂର ସେ ବୁଝିବ, ସେ କହିବ ସମୟ, ସେ କହିବ ସମୟ। ଧନ୍ୟବାଦ।